ବଢ଼ିଲା ରାଜଶ୍ରୀ ମୃତ୍ୟୁ ରହସ୍ୟ। କେମିତି ହେଲା ମହିଳା କ୍ରିକେଟରଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା? ଟିମ୍ ଚୟନରେ ବାଦ୍ ପଡ଼ିବାରୁ ନେଲେ କି ଶେଷ ନିଷ୍ପତ୍ତି? ନିଖୋଜର ଦିନକ ପରେ ଆଠଗଡ଼ ବ୍ରାହ୍ମଣବସ୍ତା ଜଙ୍ଗଲରୁ ଆଜି ମିଳିଛି ମହିଳା କ୍ରିକେଟର ରାଜଶ୍ରୀ ସ୍ବାଇଁଙ୍କ ଝୁଲନ୍ତା ମୃତଦେହ। ପୁଡୁଚେରୀରେ ଦିନିକିଆ ମ୍ୟାଚ୍ ଖେଳିବା ପାଇଁ 25 ଜଣିଆ ସମ୍ଭାବ୍ୟ ସ୍କ୍ୱାଡ୍ରେ ସ୍ଥାନ ପାଇଥିଲେ ରାଜଶ୍ରୀ। 10 ତାରିଖ ସନ୍ଧ୍ୟାରେ 16 ଜଣିଆ ଚୂଡ଼ାନ୍ତ ତାଲିକା ବାହାରିଥିଲା, ହେଲେ ସେଥିରେ ରାଜଶ୍ରୀଙ୍କ ନାଁ ନଥିଲା। ଟିମ୍ରୁ ବାଦ୍ ପଡ଼ିବା ପରେ ଦୁଶ୍ଚିନ୍ତାରେ ଥିଲେ ରାଜଶ୍ରୀ। 11 ତାରିଖ ଘରକୁ ଯିବାକୁ କହି ହୋଟେଲରୁ ବାହାରିଥିଲେ, ହେଲେ ଘରେ ପହଞ୍ଚି ନଥିଲେ। ଏନେଇ କଟକ ମଙ୍ଗଳାବାଗ ଥାନାରେ ତାଙ୍କ କୋଚ୍ ଏତଲା ଦେଇଥିଲେ। ଆଜି ଆଠଗଡ଼ ଜଙ୍ଗଲରୁ ରାଜଶ୍ରୀଙ୍କ ମୃତଦେହ ସହ ତାଙ୍କ ସ୍କୁଟି ଓ ହେଲମେଟ୍ ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି। ସେପଟେ ରାଜଶ୍ରୀ ରହୁଥିବା ହୋଟେଲରେ ଏସିପି ଅମିତାଭ ମହାପାତ୍ରଙ୍କ ନେତୃତ୍ୱରେ 2 ଜଣିଆ ଟିମ୍ ସିସିଟିଭି ଫୁଟେଜ ଯାଞ୍ଚ ସହ ପଚରାଉଚରା କରିଛନ୍ତି।
ଗୁରୁଡ଼ିଝାଟିଆ ପୋଲିସ ଷ୍ଟେସନରେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରାଯିବ, ୟୁଡି କେସ୍। ତାପରେ ସେମାନେ ସେଇ ୟୁଡି କେସ୍ର ଏନକ୍ୱାରି କରିବେ। ବଟ୍ ସବସିକ୍ୱେଣ୍ଟଲି ଯାହା ବି ଏନକ୍ୱାରି ହେବ, ପ୍ରଥମେ ୟୁଡି କେସ୍ ଗୁରୁଡ଼ିଝାଟିଆ ଥାନାରେ ହେବ। ନାଇଁ, ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ। ପୋଷ୍ଟମର୍ଟମ ପରେ ଡକ୍ଟର ଯେଉଁ ମେଡ଼ିକାଲ ଅଫିସର ସାଙ୍ଗରେ ଡିସ୍କସନ୍ କରିକିରି ଆମେ କଜ୍ ଅଫ୍ ଡେଥ୍ ଆସର୍ଟେନ୍ କରିପାରିବୁ। ତାପରେ ହିଁ ଆମେ କିଛି ନିର୍ଯାସ ବାହାର।
କାଲି ଇଭିନିଂରେ ମୋତେ ଲୋକାଲ୍ ଇନଫର୍ମେସନ୍ ମିଳିଲା, ସେ ସ୍କୁଟି ଥୁଆ ହେଇଛି ଆମର ଏ ଯେଉଁ କପୁର ସିଂ ବ୍ରାହ୍ମଣବସ୍ତା ଜଙ୍ଗଲ ରୋଡ଼ରେ। ଆମେ ସ୍କୁଟିକୁ ଫଲୋ କରିକି ତାପରେ ଆସିଲୁ। ଆସିଲା ପରେ ଖୋଜାଖୋଜି ଭିତରେ କଲୁ ଫରେଷ୍ଟ ଟିମ୍ଙ୍କ ସହିତ। In the mean time information ବି ଆସିଲା ଯେ ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଛି। ତାପରେ ଆଇଆଇସିଙ୍କୁ ଇନଫର୍ମ କରାଗଲା। ମଙ୍ଗଳାବାଗ ପୋଲିସ, ଆମ ଗୁରୁଡ଼ିଝାଟିଆ ପୋଲିସ, ଫରେଷ୍ଟ ଟିମ୍ କାଲି ରାତିରେ ଖୋଜାଖୋଜି କରିଥିଲୁ, କିନ୍ତୁ ଡେଡ୍ ବଡି ମିଳିନଥିଲା। ଆଜି ସକାଳେ ତାପରେ ଖୋଜାଖୋଜି କଲା ପରେ ସ୍ଥାନୀୟ ଲୋକଙ୍କ ସହିତ ସହଯୋଗରେ ଡେଡ୍ ବଡ଼ିଟା ଏଠି ଆମେ ଡିଟେକ୍ଟ କରିଛୁ।
ରାଜଶ୍ରୀଙ୍କ ମୃତ୍ୟୁ ଖବର ପାଇ ତାଙ୍କ ଗାଁ ପୁରୀ ରାମଚଣ୍ଡୀ ଥାନା ଭୁଆଁରେ ଶୋକର ଛାୟା ଖେଳିଯାଇଛି। ରାଜଶ୍ରୀ ସାହସୀ ଥିଲେ, ସେ କଦାପି ଆତ୍ମହତ୍ୟା କରିପାରିବେନି। ତାଙ୍କୁ ହତ୍ୟା କରାଯାଇଥିବା ରାଜଶ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଖେଳାଳି ଚୟନରେ ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା। ଖେଳାଳିଙ୍କ ପ୍ରଦର୍ଶନ ପୂର୍ବ ରେକର୍ଡକୁ ଆଧାର କରି ଚୟନ କରାଯାଏ ବୋଲି ସେ କହିଛନ୍ତି।
କିନ୍ତୁ ଏମାନେ ଜାଣିକି ମୋତେ କାଟିଛନ୍ତି। ମୁଁ ଭଲ ଖେଳିଛି, ଭଲ ବୋଲିଂ କରିଥିଲି। ନେକ୍ସଟ ଇୟର୍ ମ୍ୟାଚ୍ରେ ଭଲ ବୋଲିଂ, ଭଲ ବ୍ୟାଟିଂ କରିଥିଲି, ଫିଲ୍ଡିଂ ଭଲ କରିଥିଲି ମଧ୍ୟ। ମୋତେ ମ୍ୟାନ୍ ଅଫ୍ the match ମଧ୍ୟ ଦେଲେ ମଧ୍ୟ, କିନ୍ତୁ ମୋତେ କାଟିଛନ୍ତି। ବହୁତ କାନ୍ଦିଲା, ତାପରେ ଫୋନ୍ କାଟିଦେଲା। ତାପରେ ଫୋନ୍ କଲୁ ଆମେ, ଫୋନ୍ ସୁଇଚ୍ ଅଫ୍। ନାଇଁ ଆଜ୍ଞା, ଆତ୍ମହତ୍ୟା ନୁହଁ। ଆତ୍ମହତ୍ୟା କେମିତି କରିବ କହୁନାହାନ୍ତି? ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ମୁଣ୍ଡରେ ଆଘାତ ଲାଗିଛି, ଆଖିରେ ଆଘାତ ଲାଗିଛି, ଗୋଡ଼ ଚୋଟ ଆଘାତ ଲାଗିଛି, ହାତରେ ବି ଆଘାତ ଲାଗିଛି। ଏଇଟା କ'ଣ ଆପଣ ଦେଖାଯାଉଛି ଆତ୍ମହତ୍ୟା ବୋଲି? ତାକୁ ମାରି ଦିଆଯାଇଛି ଆଜ୍ଞା। ସିଏ ବି ଏତେ ଦୁର୍ବଳ ନୁହଁ।
କିଛି ହେଇନି, ସେ ବହୁତ ହସି ଖେଳିକି ଖେଳୁଥିଲା, ବହୁତ ନର୍ମାଲ ଥିଲା ସେ। କିଛି ସେମିତି ବିହେଭିୟର ଆମେ ଦେଖିନୁ ତାର, ସେମିତି ବିହେଭିୟର କିଛି ଦେଖିନୁ। ଆଉ 10 ତାରିଖ ପରେ ସିଲେକ୍ସନ୍ ହେଲା ପରେ 11 ତାରିଖ ଘରକୁ ଯିବା କଥା ଥିଲା, ସେତିକି ଆମେ ସେତିକି ଅଛି, ତାପରେ କିଛି ଜାଣିନୁ।
ଅଛି ସିଲେକ୍ସନ୍ କମିଟି ଯେତେବେଳେ ସିଲେକ୍ସନ୍ କରେ, ପରଫର୍ମାନ୍ସ ବେସିସ୍ରେ ସିଲେକ୍ସନ୍ କରନ୍ତି, ଡାଟାକୁ ନେଇକି କରନ୍ତି, ଏକ୍ସପିରିଏନ୍ସକୁ ନେଇ କରନ୍ତି। ଏଇଟା ଯେତେବେଳେ ସିଲେକ୍ସନ୍ କମିଟି ସିଲେକ୍ସନ୍ କରିଥିଲେ, ସେ ପିଲା 25 ଜଣ ଭିତରେ ଥିଲା, ବଟ୍ ଯେତେବେଳେ ଫାଇନାଲ୍ 16 ଜଣିଆ ଟିମ୍ ବାହାରିଲା, ସେଥିରେ ସ୍ଥାନ ପାଇପାରିନି। ତାଠୁ ବି ଭଲ ପରଫର୍ମାନ୍ସ କରିଥିବା ପିଲା 16 ଜଣ ଭିତରେ ଚାନ୍ସ ପାଇନଥିଲେ। ବଟ୍ ଏଇ ଯେଉଁ ଟିମ୍ଟା ବାହାରିଥିଲା, ସେ 3ଟା ମ୍ୟାଚ୍ ପାଇଁ ବାହାର। ପୂର୍ବରୁ ମଧ୍ୟ ଓଡ଼ିଶା ଖେଳି ଆସିଛି, 2014ରୁ ସିଏ ଓଡ଼ିଶା ପାଇଁ ଖେଳି ଆସୁଥିଲା। ଆଉ ତା ଭିତରେ ଯେବେ ପରଫର୍ମାନ୍ସ କରୁଥିଲା, ସେ ପରଫର୍ମାନ୍ସରେ ସିଲେକ୍ସନ୍ ହେଉଥିଲା। ବଟ୍ ଏଇ ବର୍ଷ ପରଫର୍ମାନ୍ସ ଯେତେବେଳେ ନ କରୁଥିଲା, ସେ ପାଉନଥିଲା।
ରାଜଶ୍ରୀ କେବେଠୁ କଟକରେ ରହୁଥିଲେ? 23ରୁ 11 ତାରିଖ ପର୍ଯ୍ୟନ୍ତ କାହା କାହା ସହ କଥା ହୋଇଥିଲେ? ରାଜଶ୍ରୀଙ୍କ ମୋବାଇଲରୁ ମିଳିବ କି ମୃତ୍ୟୁ ରହସ୍ୟର ସତ? ଟିମ୍ରୁ ବାଦ୍ ପଡ଼ିବା ପରେ ରାଜଶ୍ରୀ ମାନସିକ ଚାପରେ ଥିଲେ କି? ଏନେଇ ସାଙ୍ଗ କି ପରିବାର ଲୋକଙ୍କୁ କ'ଣ କହିଥିଲେ? ଯଦି ରାଜଶ୍ରୀ ଆତ୍ମହତ୍ୟା କରିଛନ୍ତି, ତେବେ ସେ ଆଠଗଡ଼ର ଗୁରୁଡ଼ିଝାଟିଆ ଜଙ୍ଗଲକୁ ବାଛିଲେ କାହିଁକି? ଯଦି ହତ୍ୟା କରାଯାଇଛି, ତେବେ କିଏ ଓ କାହିଁକି ରାଜଶ୍ରୀଙ୍କୁ ହତ୍ୟା କଲା? 11 ତାରିଖରେ ହୋଟେଲ ଛାଡ଼ିବା ପରଠାରୁ ଜଙ୍ଗଲରେ ପହଞ୍ଚିବା ପର୍ଯ୍ୟନ୍ତ ପୁରା ଘଟଣାକ୍ରମ ଖୋଜୁଛି ପୋଲିସ। ଆଠଗଡ଼ରୁ ମନୋରଞ୍ଜନ ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ସନ୍ଦୀପ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।